ହ୍ୟାଲୋ ଗାଇସ୍, ସୋ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଡିଟରମିନାଣ୍ଟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ କହିବି, ସର୍ଟ କୋଶ୍ଚିନ୍ ଗୁଡ଼ା ଆମେ ଡିସ୍କସନ୍ କରିବା। ଓକେ, ସୋ ଫାର୍ଷ୍ଟ କୋଶ୍ଚିନ୍ ଦେଖ କ'ଣ ଦେଇଛି ନା ଇଭାଲୁଏଟ୍ ଦ ଡିଟରମିନାଣ୍ଟ। ଓକେ, ସିମ୍ପଲି କହିଛି ଡିଟରମିନାଣ୍ଟ କାଲକୁଲେଟ୍ କର। ମୁଁ ତୁମକୁ କେମିତି କହିଥିଲି, ଡିଟରମିନାଣ୍ଟ କାଲକୁଲେଟ୍ କରିଲେ କ'ଣ କରିବ ନା ରୋ ଏଲଙ୍ଗରେ କରିବ, ଏଇ ରୋ ଦୁଇଟା ଯେଉଁ ଅଛି ରୋରେ କର, ନହେଲେ କଲମରେ କର, ଚଳିବ। ବୁଝିଲା? ବୁଝିଲ ନା ନାହିଁ? ଓକେ, ସୋ ରୋରେ କର ନହେଲେ କଲମରେ କର, ଯେଉଁଟାରେ ବି କଲେ ଚଳିବ। ସୋ ଭଲ କି ଦେଖ କ'ଣ ନା ଏଇଠି ଦେଇଛି, କ'ଣ ଦେଇଛି ନା ସେ ଏଇଠି କହିଲା କି ଗିଭେନ୍ ଡିଟରମିନାଣ୍ଟ ଏଇଟା ଦେଲା, ଦେନ୍ କହିଛି ଏକ୍ସପାଣ୍ଡିଂ ଏଲଙ୍ଗ ରୋ ୱାନ୍ ହେଲା। ରୋ ୱାନ୍କୁ ଏକ୍ସପାଣ୍ଡ କଲେ କ'ଣ ହେବ? ତ ରୋ ୱାନ୍ ଏଇଟା, ରୋ ୱାନ୍ରେ ହେଉଛି ଟୁ ଆସିବ, ଫାଷ୍ଟ ଏଲିମେଣ୍ଟ ଟୁ ଆସିଲା, ଟୁ ଆସିକି ଦେଖ -1, ଏଇଟା ଯେମିତି କାଲକୁଲେଟ୍ ହେବା କଥା ହେଲା। ଦେଖ ଫାଇନାଲି ଆନ୍ସର୍ କେତେ ବାହାରିଲା ନା 18 ବାହାରିଲା। Okay, so then next question ଯିବା କ'ଣ। ସୋ କୋଶ୍ଚିନ୍ ନମ୍ବର 2 ଦେଖ ହେଲା, ଟୁରେ କ'ଣ ଦେଇଛି ନା ଦେଲା ଏଇଟା ହେଉଛି ବିଟ୍ ନମ୍ବର 1, ଏଇଟା ବିଟ୍ ନମ୍ବର 2। ତ ଆମେ ଫାଷ୍ଟ ଦେଖିବା question number bit number I ଦେଖିବା ହେଲା। ତାହେଲେ ଆଇର କ'ଣ ଦେଇଛି ନା ଏଠି କ'ଣ କହିଛି ନା ଗିଭେନ୍ ଡିଟରମିନାଣ୍ଟ ଦେଇଦେଲା ଏଇଟା, କାହିଁକିନା cos theta minus sine theta ଏମିତି ଅଛି, ବୁଝିଲ? ତ ଏଇଟା କ'ଣ କଲା ନା ଡିଟରମିନାଣ୍ଟ ଯେମିତି କାଲକୁଲେଟ୍ ହୁଏ, ମୁଁ କ'ଣ କହିଥିଲି ଡିଟରମିନାଣ୍ଟ ମନେକର ଏମିତି ଅଛି, ଏଠି ଗୋଟେ ଏଲିମେଣ୍ଟ, ଏଠି ଗୋଟେ ଏଲିମେଣ୍ଟ, ଏଠି ଏମିତି ଅଛି, ତାହେଲେ କ'ଣ କହିଥିଲି ଏଇ ଯେଉଁ ଟୁ କ୍ରସ୍ ଟୁରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, ବୁଝିପାରିଲ? କ୍ରସ୍ ମଲ୍ଟିପ୍ଲିକେସନ୍ ଦେଖ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା, ହେଲା ପରେ ଦେଖ cos theta into cos theta, sine theta into sine theta multiply ହେଲା ପରେ ହେଇଗଲା କ'ଣ ନା cos square theta plus sine square theta। ତମେ ଜାଣିଛ କ'ଣ ନା cos square theta plus sine square theta କେତେ? ୱାନ୍, ୱାନ୍ ବୋଲି ଜାଣିଛ ତ ପ୍ରୁଭ୍ ହେଇଗଲା ୱାନ୍। ଓକେ, ସୋ ବୁଝିପାରିଲ? ସୋ ଯିବା ଏବେ ନେକ୍ସଟ କୋଶ୍ଚିନ୍କୁ। ସୋ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିଦିଅ। ନେକ୍ସଟ କୋଶ୍ଚିନ୍ ଅଛି କ'ଣ ଅଛି ନା ବିଟ୍ ନମ୍ବର 2ଟା ହେଉଛି ଏଇଟା, ନୋଟ୍ କରିଦିଅ, ଦେନ୍ ମୁଁ ଆନ୍ସର୍ କେମିତି ହେଉଛି କହିବି ହେଲା। ସୋ ନୋଟ୍ କଲା ପରେ ଭଲସେ ଦେଖ, କ'ଣ ଦେଖିବ ନା ଏଇଠି ଦେଖ କ'ଣ ଦେଲା କୋଶ୍ଚିନ୍ ଆମର ଏଇଟା ଦେଇଥିଲା, ବୁଝିଲ? କୋଶ୍ଚିନ୍ ଦେଇଥିଲା କ'ଣ ଆମକୁ, ଏଇଟା ଦେଇଥିଲା କୋଶ୍ଚିନ୍, ଏଇଟା ଦେଇଛି କୋଶ୍ଚିନ୍। ତ କ'ଣ କରିବ ସିମ୍ପଲି କ'ଣ କହିଥିଲି ଏଠି ବି ସେଇଆ କ୍ରସ୍ ମଲ୍ଟିପ୍ଲିକେସନ୍, ଏଠି ଚାରିଟା ଏଲିମେଣ୍ଟ ଦେଇଛି, ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ବୁଝିପାରିଲ? ଦେଖ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଛି କି ଏତିକି ଲେଖା ହେଲା, ବୁଝିଲା? ତ ହେଲା ପରେ ୟାକୁ ଟୋଟାଲ୍ ମଲ୍ଟିପ୍ଲାଏ କଲେ କେତେ ହେଉଛି ନା ଦେଖ ବ୍ରାକେଟ୍ ଓପନ୍ କରିଦିଅ, ଆନ୍ସର୍ ଏତିକି ହିଁ ଆସିବ, ବୁଝିଲ? ଓପନ୍ କଲା ପରେ ଫାଇନାଲି ଆନ୍ସର୍ ଆସିଲା କେତେ ନା ଏତିକି। ଓକେ, ସୋ ଏଇଟା ବି ଭଲସେ ଦେଖ, ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ସୋ ତିନି ନମ୍ବର କୋଶ୍ଚିନ୍ଟା ଦେଖ କ'ଣ ଦେଇଛି ନା 3 ନମ୍ବର କୋଶ୍ଚିନ୍ରେ ଦେଇଛି if A equal to A ଗୋଟେ ଦେଲା ଡିଟରମିନାଣ୍ଟ, ଯାହାର ଯେଉଁ ମ୍ୟାଟ୍ରିକ୍ସ ଦେଲା ଯେଉଁ ଭ୍ୟାଲୁ ଅଛି 1 2 ଆଉ 4 2 ଏତିକି ଦେଲା। ତ ଶୋ କର, ଶୋ that ମାନେ ପ୍ରୁଭ୍ କର ଯେ ଟୁ ଏର determinant is equal to 4 into A, ଏଇଟା ପ୍ରୁଭ୍ କର। ଓକେ, ବୁଝିପାରିଲ ନା ନାହିଁ? Two A equal to 4 into A କହିଛି, ବୁଝିପାରିଲ? ତାହେଲେ ସଲ୍ୟୁସନ୍ ଦେଖ କ'ଣ ନା ଦେଇଛି ଗିଭେନ୍ ଦେଲା କେତେ ନା ଏଇଟା ଏ ଇକ୍ୱାଲ୍ ଟୁ ଦେଇଦେଲା ଆମର ଏତିକି ଏ ହେଇଗଲା। ତ ମୁଁ କହିଥିଲି ତୁମକୁ ଟୁ ଏ କେମିତି ହେବ ନା ଟୁ ଏ ବାହାର କରିବ ମାନେ ସିମ୍ପଲି କ'ଣ ନା ଟୁ ସବୁ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ କରିଦେବ। ଦେଖ ସବୁ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେଇଗଲା, ହେଇଗଲା ପରେ ଆନ୍ସର୍ ଏଇଟା ବାହାରିଗଲା, ବୁଝିପାରିଲ? ତାହେଲେ ଏବେ କ'ଣ କରିଛି ନା ଆମକୁ କ'ଣ ଦରକାର ଟୁ ଏର ଡିଟରମିନାଣ୍ଟ, ଟୁ ଏର ଡିଟରମିନାଣ୍ଟ ଏଇଟା ଟୁ ଏ ବାହାରିଗଲା ମ୍ୟାଟ୍ରିକ୍ସଟା, ତାର ଡିଟରମିନାଣ୍ଟ କେମିତି ନା ଯେତିକି ଭ୍ୟାଲୁ ଦେଇଛି ତାର ଡିଟରମିନାଣ୍ଟ ନେଇଗଲ, ନେଇଗଲା ପରେ ଏକ୍ସପାଣ୍ଡିଂ ଏଲଙ୍ଗ ରୋ ୱାନ୍, ରୋ ୱାନ୍କୁ ଏକ୍ସପାଣ୍ଡ କଲ, ରୋ ୱାନ୍କୁ ଏକ୍ସପାଣ୍ଡ କରି ତୁମେ ଯେମିତି ଆନ୍ସର୍ ବାହାର କରୁଥିଲ ସେମିତି ବାହାର କର। ଓକେ, ଦେଖ ମୋତେ ଭଲସେ ଦେଖ, ଏବେ ରୋ ୱାନ୍କୁ ଏକ୍ସପାଣ୍ଡ କଲେ ଆମର ବାହାରିଗଲା ଆନ୍ସର୍ କେତେ ନା -24। ଏଇଟା ହେଲା ଇକ୍ୱେସନ୍ 1 ହେଲା। ତ ଆମକୁ ଉପରେ କ'ଣ ଦେଇଛି ନା ଫୋର୍ ଇଣ୍ଟୁ ଏ ଲାଷ୍ଟକୁ ବାହାର କରିବାର ଅଛି, ବୁଝିପାରିଲ? କ'ଣ ଦେଇଛି ନା ଫୋର୍ ଇଣ୍ଟୁ ଏ ବାହାର କରିବାର ଅଛି, ସରି ଫୋର୍ ଇଣ୍ଟୁ ଏ ବାହାର କରିବାର ଅଛି, ବୁଝିପାରିଲ? Four into determinant of 4 into determinant of A, ବୁଝିପାରିଲ? ସୋ ଏବେ ଆମେ କ'ଣ କରିବା ଦେଖ, 4 into determinant of A, determinant A ତ ମୁଁ ଦେଇଦେଇଛି, ଜଣା ଅଛି। ତ 4 A, 4 into determinant of A, 4 into determinant of A, ତ ସିମ୍ପଲି 4 ମଲ୍ଟିପ୍ଲାଏ ହେଇଯିବ। କ'ଣ ହେଇଯିବ ନା 4 ଆଗ 4 ରହିଲା, 4 ଜାଗାରେ 4 ରହିଲା। ଏବେ ୟାର ଡିଟରମିନାଣ୍ଟଟା କାଢ଼ିବା, ବୁଝିପାରିଲ? 4 ଜାଗାରେ 4 ତାର ଅଛି। ଏଇଠି ଆର ଆଗ ଡିଟରମିନାଣ୍ଟ କାଢ଼ିବା। ଡିଟରମିନାଣ୍ଟ କାଢ଼ିଲେ କେତେ ହେବ ନା 4କୁ 4 ରହିଲା। ଏବେ 2 ଇଣ୍ଟୁ 2, ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଗଲା। ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହେବ ନା, କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା ପରେ ଦେଖ 4 ରହିଲା, ତା ସାଙ୍ଗେ ଏଇ ଯେଉଁ ଡିଟରମିନାଣ୍ଟ ଭାଲୁ ବାହାର କରି -24 ଆସିଲା। ତାହେଲେ ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ଓକେ, ସୋ ଦେଖ, ଫ୍ରମ୍ ଇକ୍ୱେସନ୍ 1 ଆଉ 2 ଭଲକି ଦେଖ, ବୁଝିପାରିଲ? ଇକ୍ୱେସନ୍ 1ରେ ବାହାରିଥିଲା -24 ଆଉ ଇକ୍ୱେସନ୍ 2ରେ ବି ବାହାରିଲା -24। ତାହେଲେ ଆନ୍ସର୍ କେତେ ହେଲା? ପ୍ରୁଭ୍ ହେଇଗଲା ନା ନାହିଁ? ପ୍ରୁଭ୍ ହେଇଗଲା। ସୋ ଏବେ ଯିବା ନେକ୍ସଟକୁ। ଏବେ ଦେଖ, ଆମେ 4 ନମ୍ବର କୋଶ୍ଚିନ୍ଟାକୁ ଦେଖ ଭଲ କି। 4 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ନା 4 ନମ୍ବର କୋଶ୍ଚିନ୍ ଏତିକି ଦେଇଛି ଆମକୁ। ଦେଲା କ'ଣ ନା ଗୋଟେ ମାଟ୍ରିକ୍ସର ଭାଲୁ ଦେଇଦେଲା, ଏ ଦେଇଦେଲା, ବୁଝିପାରିଲ? ମାଟ୍ରିକ୍ସର ଭାଲୁ ଦେଇଦେଲା। ତ ଶୋ କର ନା 3 ଇଣ୍ଟୁ ଏର ଡିଟରମିନାଣ୍ଟ ଇକ୍ୱାଲ୍ ଟୁ 27 ଇଣ୍ଟୁ ଏ। ଯାହା ପୂର୍ବ କୋଶ୍ଚିନ୍ ଯାହା ହେଇଥିଲା ସେଇଆ ହିଁ ହେଲା। ତ କେମିତି କରିବା ଦେଖ। ହଁ, ଦେଖ, ଆମକୁ କ'ଣ କହିଛି ଦେଇଥିଲା, ତ ଆମେ ଜାଣିଛେ କ'ଣ କରିବା, ପ୍ରୁଭ୍ କରିବାର ଅଛି। ତ ଏବେ ଆମକୁ ଏ ଦେଇଦେଲା କେତେ ନା ଏତିକି ଦେଇଦେଇଛି, ବୁଝିପାରିଲ? ଏ ଦେଇଦେଲା ଏତିକି। ତାହେଲେ 3 ଏ କେତେ ନା ସିମ୍ପଲି 3 ମଲ୍ଟିପ୍ଲାଏ ହେଇଗଲା। 3 ଏ ଯେତିକି, 3 ଏ କେତେ ନା ସେତିକି ମଲ୍ଟିପ୍ଲାଏ ହେଇଗଲା। ତ 3 ଏର ଡିଟରମିନାଣ୍ଟ କେତେ ନା ଆର ହୋଲ୍ ଡିଟରମିନାଣ୍ଟ, ଏହାର ଡିଟରମିନାଣ୍ଟ ନିଆହେଇଗଲା। ନିଆହେଲା ପରେ ତାକୁ କ'ଣ ଏକ୍ସପାଣ୍ଡିଂ ହେଲା ରୋ 1, ରୋ 1କୁ ଏକ୍ସପାଣ୍ଡ କର, ତମ ଇଚ୍ଛା, ଯାହାକୁ ଏକ୍ସପାଣ୍ଡ କଲେ ଚଳିବ, ହେଲା। ତ ସିମିଲାରଲି ଏଇଟା ବାହାରିଗଲା କେତେ ଆନ୍ସର୍ ନା 108। ଓକେ, ସୋ ନେକ୍ସଟ ଯିବା କ'ଣ ନା କ'ଣ କହିଛି? 27 ଇଣ୍ଟୁ ଡିଟରମିନାଣ୍ଟ ଅଫ୍ ଏ କହିଛି। 27 into determinant of A, 27 into determinant of A କେତେ? 27 27 ଜାଗାରେ ରହିଲା, ଡିଟରମିନାଣ୍ଟ ଅଫ୍ ହେଉଛି ଏ ଏଇଟା। ତାହେଲେ 27 ଜାଗାରେ 27 ରହିଲା। ଏବେ ଡିଟରମିନାଣ୍ଟ କେମିତି କାଢ଼ ନା ରୋ 1କୁ ଏକ୍ସପାଣ୍ଡ କର, ରୋ 2କୁ ଏକ୍ସପାଣ୍ଡ କର, ତମ ଇଚ୍ଛା ଯାହାକୁ ଏକ୍ସପାଣ୍ଡ କରୁଛ କର, ହେଲା। କଲା ପରେ ଆନ୍ସର୍ କେତେ ବାହାରିବ ନା 108, ବୁଝିପାରିଲ? 108 ହେଲା ପରେ ଦେଖ, ଏଇଟା ପ୍ରୁଭ୍ ହେଇଗଲା ନା ନାହିଁ? 3 ଇଣ୍ଟୁ ଏ। ଦେଖ, ଏମିତିଆ ଏକ୍ଜାମ୍ପଲ୍ ଗୁଡ଼ା ଥୁଆ ମାନେ ପୁରା ଆସିବ ଏକ୍ଜାମ୍ରେ, ଆଉ ଏଇଟା କମ୍ପଲସରି ହିଁ ଆସିବ, ହେଲା। ଆ ଦେହରେ କିଛି କହିବାର ନାହିଁ, ବୁଝିପାରିଲ? ସୋ ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ନେକ୍ସଟ ବି ଆମେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଗୁଡ଼ା ଆମେ କରିବୁ। ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ଯାହା ଯାହା ପଢ଼େଇଛୁ, ଆମର ଡିଟରମିନାଣ୍ଟ ମାଟ୍ରିକ୍ସର ଯାହା ଯାହା ଚାପ୍ଟର ପଢ଼ା ହେଇଛି, ସବୁ ଏକ୍ସରସାଇଜ୍ ଗୁଡ଼ା କରିବୁ ଆମେ। Okay, so thank you guys,